ଗିରଫ ହୋଇଥିବା ଅଫିସରଙ୍କ ବେଳା ଖରାପ। ଭିଜିଲାନ୍ସ ବିଭାଗ ହାବୁଡ଼ରେ ସେମାନେ ପଡ଼ିଥିଲେ, ଆଉ ଏବେ ଇଡି ଘାଣ୍ଟିବ, ଇଡି ସେମାନଙ୍କୁ ଜେରା କରିବ। ଆଉ ବର୍ତ୍ତମାନ ସମୟରେ ଇଡି ସେମାନଙ୍କୁ ଅଧିକ ପଚରାଉଚରା କରି ଆର୍ଥିକ ନେଣଦେଣର ଅଧିକ ତଥ୍ୟକୁ ମଧ୍ୟ ଖୁଲାସା କରିବ। ଭିଜିଲାନ୍ସ ପରେ ଇଡି ଘାଣ୍ଟିବା ପରେ ବର୍ତ୍ତମାନ ସମୟରେ ଯେଉଁ ଯନ୍ତ୍ରୀମାନେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେମାନଙ୍କୁ ଜେରା କରିବ। ପୋତା ଧନର ରହସ୍ୟକୁ ଖୋଲି ବାହାର କରାଯିବ। କୋଟି କୋଟି ଟଙ୍କା ସମ୍ପତ୍ତି ଠୁଳର ରହସ୍ୟ ମଧ୍ୟ ଖୋଜି ବାହାର କରିବ। ଆଉ 4 ମାସ ଭିତରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ଯନ୍ତ୍ରୀଙ୍କର ତଥ୍ୟ ଇଡିକୁ ଦେଇଛି ରାଜ୍ୟ ଭିଜିଲାନ୍ସ। ଖୁବ୍ ଶୀଘ୍ର କୋଟିପତି ଯନ୍ତ୍ରୀଙ୍କୁ ସମନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ନୀତିଖୋର ସରକାରୀ ବାବୁଙ୍କର ଘରେ ପଶି ଚଢ଼ଉ କରିଥିଲା ଭିଜିଲାନ୍ସ। ଏବେ ସେହି ଯନ୍ତ୍ରୀଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶି ଅଧିକ ଖୋଳତାଡ଼ କରିବ। ଜୁନ୍ 12ରୁ ଅକ୍ଟୋବର 26 ମଧ୍ୟରେ 123 ଜଣଙ୍କ ବିରୋଧରେ 88ଟି ଅପରାଧିକ ମାମଲା ରୁଜୁ ହୋଇଛି। ଏମାନଙ୍କ ଭିତରେ ଅଛନ୍ତି 24 ଜଣ କ୍ଲାସ୍ 1 ଅଫିସର, 12 ଜଣ କ୍ଲାସ୍ 2 ଅଫିସର, 54 ଜଣ ତୃତୀୟ ଶ୍ରେଣୀ କର୍ମଚାରୀ। ଏଥିସହିତ 7 ଜଣ ଅନ୍ୟାନ୍ୟ ସରକାରୀ କର୍ମଚାରୀ ରହିଥିବା ବେଳେ ଅନ୍ୟ 26 ଜଣଙ୍କ ବିରୋଧରେ ବି ମାମଲା ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 29 ଜଣ ସରକାରୀ କର୍ମଚାରୀ, ଅନ୍ୟ 17 ଜଣ ବ୍ୟକ୍ତିଙ୍କ ବିରୋଧରେ 26ଟି ମାମଲା ରୁଜୁ ହୋଇଛି। ଏମାନଙ୍କ ମଧ୍ୟରେ 15 ଜଣ କ୍ଲାସ୍ 1 ଅଫିସର, 6 ଜଣ କ୍ଲାସ୍ 2 ଅଫିସର, 6 ଜଣ ତୃତୀୟ ଶ୍ରେଣୀ କର୍ମଚାରୀ ଏବଂ ଅନ୍ୟ 2 ଜଣ ରହିଛନ୍ତି। ରୁଜୁ ହୋଇଥିବା 26ଟି ମାମଲାରେ ମୋଟ 77 କୋଟି 28 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି।